କ୍ୟାରିୟର ହୁଏତ ଲମ୍ବା ହୋଇପାରେ, କିନ୍ତୁ ବର୍ଣ୍ଣନା କରିବା ଅତି ସଂକ୍ଷେପ। କାରଣ ବିଜୁ ଜନତା ଦଳ ଗଠନ ହେବା ପରେ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତି, ଅର୍ଥାତ୍ ପ୍ରଥମେ ସାଂସଦ ନିର୍ବାଚିତ ହୁଅନ୍ତି ଏବଂ ତାପରେ ଆମେ ଦେଖିଲେ ଯେତେବେଳେ ବିଧାନସଭା ନିର୍ବାଚନ ହୁଏ, ନିରବଚ୍ଛିନ୍ନ ଭାବରେ ବିଜେଡି ଶାସନରେ ରୁହେ ଏବଂ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରୁହନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏହାରି ଭିତରେ ନୂଆ ରୋଲରେ ଆସିବେ ବିଜେଡି ସୁପ୍ରିମୋ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଭୂମିକା ବର୍ତ୍ତମାନ ପରିବର୍ତ୍ତନ ହେବା ପାଇଁ ଯାଉଛି। କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି? ନବୀନ ହୋଇପାରନ୍ତି ବିରୋଧୀ ଦଳ ନେତା। ଆପଣମାନେ ସମସ୍ତେ ଜାଣିଛନ୍ତି, ଚଳିତ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ବା ସର୍ବବୃହତ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଉଭା ହୋଇଥିଲା, ଯାହା ପାଖରେ 78ଟି ଆସନ ରହିଛି। ତା ସହିତ ଜଣେ ସ୍ୱାଧୀନ ବିଧାୟକଙ୍କର ମଧ୍ୟ ସମର୍ଥନ ରହିଛି। ଅର୍ଥାତ୍ ଏକକ ସଂଖ୍ୟା ଗରିଷ୍ଠତା ସହିତ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଥିବା ବେଳେ ଦ୍ୱିତୀୟ ସର୍ବବୃହତ ଦଳ ଅର୍ଥାତ୍ 51ଟି ଆସନ ପାଇଛି ବିଜୁ ଜନତା ଦଳ, ଯିଏକି ମୁଖ୍ୟ ବିରୋଧୀର ଭୂମିକା ନିର୍ବାହ କରିବ ଏବଂ ତା ତଳେ ରହିଛି କଂଗ୍ରେସର ଆସନ ସଂଖ୍ୟା ଅର୍ଥାତ୍ 14। କିନ୍ତୁ ବିଜେଡି ଯେତେବେଳେ ମୁଖ୍ୟ ବିରୋଧୀର ଭୂମିକା ନିର୍ବାହ କରିବା ପାଇଁ ଯାଉଛି, ଲମ୍ବା 24 ବର୍ଷ ରାଜ୍ୟରେ ଶାସନ କରିବା ପରେ ବା ମୁଖ୍ୟମନ୍ତ୍ରୀ ରହିବା ପରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଆଉ ଏକ ରୋଲକୁ ଯିବେ ବା ଆଉ ଏକ ଭୂମିକାକୁ ଯିବେ, ଅର୍ଥାତ୍ ବିରୋଧୀ ଦଳର ନେତା ହୋଇପାରନ୍ତି ନବୀନ ପଟ୍ଟନାୟକ। ଆସନ୍ତା 19 ତାରିଖରେ ବସୁଛି ବିଜେଡିର ବିଧାୟକ ଦଳ ବୈଠକ, ଯେଉଁଠି ବିରୋଧୀ ଦଳ ନେତା କିଏ ହେବେ ଏବଂ ଉପନେତା କିଏ ହେବେ ସେ ସମ୍ପର୍କରେ ଆଲୋଚନା ହେବ ଏବଂ ଚୟନ ମଧ୍ୟ କରାଯିବ। ସେ ସଂକ୍ରାନ୍ତରେ ଦଳୀୟ କାର୍ଯ୍ୟାଳୟରେ ଆଜି ଅପରାହ୍ନ 4:30ରେ ବସିବ ବୈଠକ। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ଗୋଟେ ଲମ୍ବା ଅବଧି ପରେ ବା ପ୍ରଥମ ଥର ନବୀନଙ୍କର ଭୂମିକା ପରିବର୍ତ୍ତନ ହେବା ପାଇଁ ଯାଉଛି। ବାସ୍ତବରେ ବୈଠକରେ କ'ଣ ସବୁ ଆଲୋଚନା ହୋଇପାରେ? ନବୀନ ହିଁ ବିରୋଧୀ ଦଳର ନେତା ହେବେ କି? ଏ କଥାର ବା କେତେ ସ୍ପଷ୍ଟତା ରହୁଛି?
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯିବ। ବିଶେଷ କରି ଦେଖିବେ, ବିଜୁ ଜନତା ଦଳ ଯେତେବେଳେ ବିରୋଧୀ ଦଳ ଭୂମିକାକୁ ଆସିଛି ଏବଂ ଆଗାମୀ ସମୟରେ ବିଧାନସଭା ମଧ୍ୟ ରହୁଛି, ଅଧିବେଶନ ମଧ୍ୟ ବସିବ, ସେ ସମୟରେ ବିରୋଧୀ ଦଳର ଭାବେ ବିଜେଡିର ଭୂମିକା କଣ ରହିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ମଧ୍ୟ ହବ। ବିଶେଷ କରି ଆପଣ ଦେଖନ୍ତୁ, ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ନିଭାଉଛି, କିନ୍ତୁ ୟାର ଭିତରେ ବିରୋଧୀ ଦଳ ନେତା କିଏ ହେବେ, ବିରୋଧୀ ଦଳ ଉପନେତା କିଏ ହେବେ, ସେ ସଂକ୍ରାନ୍ତରେ କୁହାଯାଉଛି ବୈଠକରେ ମଧ୍ୟ ଗୋଟେ ନୀତିଗତ ନିଷ୍ପତ୍ତି ମଧ୍ୟ ହେବ। ଏଭଳି ମଧ୍ୟ ସୂଚନା ଆସୁଛି କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ବସିପାରନ୍ତି ଏବଂ ଆଉ ଜଣେ ନେତାଙ୍କୁ ଉପନେତା ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ସେଭଳି ଜଣେ ଆଗ୍ରେସିଭ ଲିଡର ଯିଏକି ଗୋଟେ ପ୍ରକାର ବିରୋଧୀ ଦଳର ଭୂମିକା ମଧ୍ୟ ପାଇବ, ଶାସକ ଦଳକୁ ମଧ୍ୟ କାଉଣ୍ଟର କରିପାରିବ, ଏଭଳି ଜଣେ ନେତାଙ୍କୁ ମଧ୍ୟ ଦଳ ମଧ୍ୟ ବାଛିପାରେ। ତେବେ ସେ କିଏ ସେ ନେତା, ସେ ବର୍ତ୍ତମାନ ଆସିନାହିଁ, ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ କୁହାଯାଉଛି ଅନେକ ନେତା ମଧ୍ୟ ଏଇ ରେସରେ ଅଛନ୍ତି। ରଣେଶ ପ୍ରତାପ ସ୍ୱାଇଁଙ୍କ କଥା କୁହାଯାଇପାରିବ, ପ୍ରତାପ ଦେବଙ୍କ କଥା ମଧ୍ୟ କୁହାଯାଉଛି, ପ୍ରଶ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଉଛି, ଅରୁଣ ସାହୁ, ଏଭଳି ଅନେକ ନେତା ମଧ୍ୟ ରହିଛି ନା, ଏମିତି ଅନେକ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। କିନ୍ତୁ ଏଇ 19 ତାରିଖ ଦିନ 4:30 ଯୋଉ ବୈଠକ ବସିବ, ସେ ବୈଠକରେ ମଧ୍ୟ ଗୋଟେ ନୀତିଗତ ନିଷ୍ପତ୍ତି ହେବ କି ବିଜେଡିର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ, ବିଶେଷ କରି ବିଧାନସଭାରେ, ଆଉ ବିରୋଧୀ ଦଳ ନେତା କିଏ ହେବ, ଉପନେତା କିଏ ହେବ ଏବଂ ଆଗାମୀ ସମୟରେ କିଭଳି ଭୂମିକା ନିର୍ବାହ କରିବ ବିଜୁ ଜନତା ଦଳ, ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ନିଷ୍ପତ୍ତି ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଯେହେତୁ ବିଧାନସଭା ଆଗକୁ ମଧ୍ୟ ରହୁଛି, ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଆଗକୁ ଆସିବ, କାମଚଳା ବଜେଟ ଆସିଥିଲା, ଆଗକୁ ପୂର୍ଣ୍ଣାଙ୍ଗ ବଜେଟ ମଧ୍ୟ ଆସିବ, ଆଗାମୀ ସମୟରେ ବିଧାନସଭା ମଧ୍ୟ ବସିବ। ତେଣୁ ଏଭଳି ସ୍ଥିତିରେ ନିଜକୁ ମଧ୍ୟ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ ବୋଲି ମଧ୍ୟ କୁହାଯାଇପାରିବ। ଆଉ ଏଇ ପ୍ରସ୍ତୁତି କ୍ରମରେ ବିଜୁ ଜନତା ଦଳର ନେତା ମଧ୍ୟ ଚୟନ ହେବେ, ଅର୍ଥାତ୍ ବିରୋଧୀ ଦଳ ନେତା।
ବିଲକୁଲ, ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଭାବରେ ରହିବ, କାରଣ 51ଟି ଆସନ ସହିତ ରାଜ୍ୟର ଦ୍ୱିତୀୟ ସର୍ବବୃହତ ଦଳର ମାନ୍ୟତା ପାଇଛି ବିଜୁ ଜନତା ଦଳ ଏବଂ 78 ଆସନ, ତା ସହିତ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିଛି ଏବଂ ସରକାର ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଅଜେଶ, ପ୍ରଶ୍ନ ରହିବ, ବିଜୁ ଜନତା ଦଳ ପାଖରେ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ସେ ଅଭିଜ୍ଞତା କମ୍ ଅଛି। ହୁଏତ ସରକାର ଚଳାଇବା ଅଭିଜ୍ଞତା ଯଥେଷ୍ଟ, କିନ୍ତୁ ବିରୋଧୀର ଭୂମିକା ମଧ୍ୟ ରାଜ୍ୟର ପ୍ରଗତିରେ ଯଥେଷ୍ଟ ଗୁରୁତ୍ୱ ରଖେ। ସେ ଦୃଷ୍ଟିକୋଣରୁ ଦଳ ପାଇଁ କ'ଣ ସବୁ ଆହ୍ୱାନ ଆସିପାରେ, ଦଳ କ'ଣ ସବୁ ରଣନୀତି ପ୍ରସ୍ତୁତ କରିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ଆରମ୍ଭରୁ ଦଳ ଗଠନ ଏପର୍ଯ୍ୟନ୍ତ ସରକାରରେ ବସିଛି, ଅର୍ଥାତ୍ ଶାସନ କ୍ଷମତା ମଧ୍ୟ ହାସଲ କରିଛି, ଶାସନ କାର୍ଯ୍ୟରେ ବାରମ୍ବାର ବସି ବିରୋଧୀ ଦଳ ଭୂମିକା ପ୍ରଥମ ଥର ପାଇଁ ତୁଲେଇବାକୁ ଯାଉଛି ବିଜୁ ଜନତା ଦଳ। ତେଣୁ ବିରୋଧୀ ଦଳ ଭାବେ ମଧ୍ୟ ଅନେକ ଗୁଡ଼ିଏ ଆହ୍ୱାନ ମଧ୍ୟ ରହିଛି ବିଜୁ ଜନତା ଦଳ ସାମ୍ନାରେ। ହଠାତ୍ ଦେଖିବେ, ଯେହେତୁ ପୂର୍ବରୁ ବିଜେଡି ସୁପ୍ରିମୋ ସ୍ପଷ୍ଟ କରିଛନ୍ତି କି ଯୋଉ ନବନିର୍ବାଚିତ ବିଧାୟକ ମାନେ ରହିଛନ୍ତି କିମ୍ବା ଯୋଉମାନେ ପରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ, ତାଙ୍କୁ ଯେତେବେଳେ ପର୍ଯ୍ୟାୟକ୍ରମେ ଆଲୋଚନା କରିଥିଲେ ସୁପ୍ରିମୋ ମଧ୍ୟ, ବିଜେଡି ସୁପ୍ରିମୋ ସ୍ପଷ୍ଟ ଭାବେ କହିଥିଲେ କି ଅନେକ ଗୁଡ଼ିଏ କାମ ବିଜୁ ଜନତା ଦଳ ସରକାର କରିଛି। ଜଳସେଚନଠୁ ଆରମ୍ଭ କରି ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି ବିଜୁ ଜନତା ଦଳ ସରକାର। ତେଣୁ ଆଗ ଆଧାର କରି ଲୋକଙ୍କ ପାଖକୁ ଯିବାକୁ, ଯେହେତୁ ପ୍ରଥମ ଥର ପାଇଁ 24 ବର୍ଷ ପରେ ବିଜୁ ଜନତା ଦଳ ସରକାରରୁ ହଟିଛି ଏବଂ ବିରୋଧୀ ଦଳ ଭାବେ ଦାୟିତ୍ୱ ନେଉଛି ଏବଂ ଆଗାମୀ ସମୟରେ ବିଧାନସଭାରେ ବିରୋଧୀ ଦଳ ଆସନରେ ବସିବ, ତେଣୁ କିଭଳି ଭାବେ ଶାସକ ଦଳକୁ ସାମ୍ନା କରିବ, ଶାସକ ଦଳକୁ କିଭଳି ପ୍ରଶ୍ନବାଣୀରେ ଘାଇଲା କରିବ, ଯେହେତୁ ନିକଟରେ ଅନେକ ଗୁଡ଼ିଏ ଯୋଉ କିଛି କାର୍ଯ୍ୟକ୍ରମ ଦଳ ହାତକୁ ନେଇଥିଲା ବା ସରକାର ହାତକୁ ନେଇଥିଲେ, ତ ତାକୁ ଆଧାର କରି ହିଁ ଗୋଟେ ପ୍ରକାର ସଜବାଜ ମଧ୍ୟ।
ହବ ବିଜେଡି ସେ ସରକାରକୁ ବା ଶାସକ ଦଳକୁ ମଧ୍ୟ କାଉଣ୍ଟର କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ଅନେକ ଆହ୍ୱାନ ଏଇଥିପାଇଁ କହୁଛେ, ଯେହେତୁ ବିଜୁ ଜନତା ଦଳ ଆରମ୍ଭରୁ ଶାସନ ଗାଦିରେ ବସିଛି, ଶାସନ କ୍ଷମତାରେ ବସିଛି। ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ବିରୋଧୀ ଦଳର ଭୂମିକା ତୁଲାଉଛି, ଏ ଗୋଟେ ଆହ୍ୱାନ ରହିବ ଯେ କିଭଳି ଶାସକ ଦଳକୁ କାଉଣ୍ଟର କରିବ, ଅନ୍ୟପଟେ ଲୋକଙ୍କ ପାଇଁ କିଭଳି ନିଜକୁ ଉତ୍ତରଦାୟୀ କରିବ, କେଉଁ କେଉଁ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବ, ତାହା ମଧ୍ୟ ଗୋଟେ
ବିଲକୁଲ ଅଜେଶ, ଏବଂ ନବୀନଙ୍କ ରାଜନୈତିକ କ୍ୟାରିୟରରେ ଆମେ ଦେଖିଛେ ବିଭିନ୍ନ ଭୂମିକା ସେ ନିର୍ବାହ କରିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ, କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଇଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ହୁଏତ ସେ ମୁଖ୍ୟ ବିରୋଧୀ ଦଳର ନେତା ମଧ୍ୟ ହୋଇପାରନ୍ତି ଏବଂ ସେ ଭୂମିକାକୁ କିଭଳି ବା କେମିତି ସୁଚାରୁ ରୂପରେ ସମ୍ପାଦନ କରୁଛନ୍ତି ତା ଉପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହିବ। ଧନ୍ୟବାଦ ଅଜେଶ।